ବନ୍ଧୁଗଣ, ଆୟୁର୍ବେଦରେ ଗୋଟିଏ ଚମତ୍କାରୀ ଜିନିଷ ଅଛି, ତାହାର ନାମ ଅଟେ त्रिफला। ଆଜି ଆମେ ତ୍ରିଫଳାର ଆଶ୍ଚର୍ଯ୍ୟକାରୀ ଫାଇଦା ବିଷୟରେ ଜାଣିବା। त्रिफला ବିଭିନ୍ନ ପ୍ରକାରରେ ଆମକୁ ଫାଇଦା ପହଞ୍ଚାଇଥାଏ। ଆମ ଗଟ୍ ପାଇଁ ବହୁତ ଚମତ୍କାରୀ ଜିନିଷ ଅଟେ। ତେବେ ଚାଲନ୍ତୁ ଜାଣିବା ତ୍ରିଫଳାର ଚମତ୍କାରୀ ଫାଇଦା ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଜାଣି ନିଅନ୍ତୁ त्रिफला କେଉଁ ସବୁ ସାମଗ୍ରୀ ମିଶି ବନାଯାଇଥାଏ। ପ୍ରଥମ ସାମଗ୍ରୀ ଏଥିରେ ଥାଏ ଆମ୍ଲା, ଦ୍ୱିତୀୟ ସାମଗ୍ରୀ ମିଶିଥାଏ ବାହାଡ଼ା ଏବଂ ତୃତୀୟ ସାମଗ୍ରୀ ଏଥିରେ ମିଶିଥାଏ ହରିଡ଼ା। ଏମାନଙ୍କ ପ୍ରପୋର୍ସନ୍ ୟୁଜୁଆଲି 4-2-3 ହୋଇଥାଏ। ଚାରୋଟି ଆମ୍ଲା, ଦୁଇଟି ବାହାଡ଼ା ଏବଂ ତିନୋଟି ହରିଡ଼ା ମିଶାଇ ଆପଣ ଏହାକୁ ବନେଇ ପାରିବେ। त्रिफला ଯେହେତୁ ତିନୋଟି ଫଳରୁ ବନାଯାଇଥାଏ, ସେଥିପାଇଁ ଏହାକୁ त्रिफला କୁହାଯାଏ। ବହୁ ପୁରାତନ କାଳରୁ ଏହାର ପ୍ରୟୋଗ ହୋଇଆସୁଛି। ଏହା ଆମ ଇଣ୍ଟେଷ୍ଟାଇନ୍ ପାଇଁ ବେଷ୍ଟ ହୋଇଥାଏ ଏବଂ ହେଲ୍ଥ ପାଇଁ ବେଷ୍ଟ କମ୍ବିନେସନ୍ କୁହାଯାଏ। ଏହାକୁ କିପରି ବନେଇ ସେବନ କରାଯାଏ ଜାଣିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ଏହାର ସେବନ କଲେ ଆପଣଙ୍କୁ କ'ଣ ସବୁ ଫାଇଦା ମିଳିଥାଏ। ପ୍ରଥମତଃ ଏହା ଇନଫ୍ଲାମେସନକୁ କମ୍ କରିଥାଏ, ଡାଇବେଟିସ୍ ଏବଂ ହାର୍ଟ ଡିଜିଜ୍ରେ ବହୁତ ଭଲ କାମ କରିଥାଏ। ଏଥିରେ ପ୍ରଚୁର ମାତ୍ରାରେ flavonoids, polyphenols, saponins, vitamin C, antioxidant ମିଳିଥାଏ, ଯାହା ଆମକୁ ରୋଗାଗ୍ରସ୍ତ ହେବାକୁ ଦିଏ ନାହିଁ। କ୍ୟାନ୍ସରକୁ ପ୍ରିଭେଣ୍ଟ କରେ, ହାର୍ଟ ଜନିତ ରୋଗକୁ ଠିକ୍ କରେ, ଡାଇବେଟିସକୁ ମଧ୍ୟ ପ୍ରିଭେଣ୍ଟ କରିଥାଏ। ସେଥିପାଇଁ ଆପଣଙ୍କୁ ଏହାର ନିହାତି ସେବନ କରିବା ଆବଶ୍ୟକ। ଏହା ଆମର କବଜ ବା କନଷ୍ଟିପେସନ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଏକ ଚମତ୍କାରୀ ଆୟୁର୍ବେଦିକ ପ୍ରଡକ୍ଟ ଅଟେ। ଏଥିରୁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳେ। ଯଦି ଆପଣଙ୍କୁ କନଷ୍ଟିପେସନ ଭଳି ସମସ୍ୟା ଅଛି, ତେବେ ଆପଣ ତ୍ରିଫଳାର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଔଷଧ ରୂପରେ ନୁହେଁ, ଏଜ୍ ଏ ହର୍ବ ଆପଣ ଏହାର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣଙ୍କୁ ଏଥିରୁ ଆଶ୍ଚର୍ଯ୍ୟକାରୀ ଫାଇଦା ଦେଖିବାକୁ ମିଳିବ। Cancer prevention, heart disease, diabetes prevention, antioxidant, ଯାହାଦ୍ୱାରା ଆପଣଙ୍କ ଏଜିଂ ପ୍ରୋସେସକୁ ଆପଣ ବନ୍ଦ କରିପାରିବେ। ଆଣ୍ଟିଅକ୍ସିଡାଣ୍ଟ ଆପଣଙ୍କୁ ଜଣାଥିବ, ଆମ ଶରୀରରେ ଯେଉଁ ଡିଜେନେରେସନ୍ ହୋଇଥାଏ ତାହାକୁ ବନ୍ଦ କରିଦିଏ ଆଣ୍ଟିଅକ୍ସିଡାଣ୍ଟ। ତ୍ରିଫଳାରେ ବହୁତ ଭଲ ଷ୍ଟ୍ରଙ୍ଗ ଆଣ୍ଟିଅକ୍ସିଡାଣ୍ଟ କାପାସିଟି ଅଛି। ଏହାଛଡ଼ା ୱେଟ୍ ଲସ୍ କରିବା ପାଇଁ ମଧ୍ୟ त्रिफला ଆପଣଙ୍କୁ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ତ୍ରିଫଳାର ସେବନ କରନ୍ତି, ତେବେ ଆପଣଙ୍କୁ ୱେଟ୍ ଲସ୍ କରିବା ପାଇଁ ମଧ୍ୟ ବହୁତ ଭଲ ସହାୟତା ମିଳିଥାଏ। ଦାନ୍ତ ପାଇଁ ମଧ୍ୟ ଏହା ବହୁତ ଅଧିକ ଚମତ୍କାରୀ ଅଟେ। ଆମ ଦାନ୍ତରେ ଯେଉଁ ଗମ୍ ଏବଂ କ୍ୟାଭିଟି ରିଲେଟେଡ୍ ପ୍ରୋବ୍ଲେମ୍ ହୋଇଥାଏ, ଏହା ତାହାକୁ ମଧ୍ୟ ଠିକ୍ କରିବାରେ ଏବଂ ସେମିତି ଟିଥ୍ ସମ୍ବନ୍ଧିତ ସମସ୍ୟା ଫ୍ୟୁଚରରେ ନ ହେବା ପାଇଁ ମଧ୍ୟ ଏହା ସାହାଯ୍ୟ କରିଥାଏ। ଏହାଛଡ଼ା त्रिफला ସାହାଯ୍ୟରେ ଆପଣ ନିଜର ସୁଗାର ଲେଭେଲକୁ ବହୁତ ଭଲ ଭାବେ କଣ୍ଟ୍ରୋଲ କରିପାରିବେ। ଟାଇପ୍ 2 ଡାଇବେଟିସ୍ ପାଇଁ ଏଥିରୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିଥାଏ। ଏହାଛଡ଼ା ତ୍ରିଫଳାରୁ କୋଲେଷ୍ଟ୍ରଲ କମ୍ ହୋଇଥାଏ, ସେଥିପାଇଁ त्रिफला ହାର୍ଟ ପାଇଁ ବହୁତ ଭଲ ମାନାଯାଏ। ଯଦି ଆପଣଙ୍କୁ କୌଣସି ଅନକଣ୍ଟ୍ରୋଭର୍ସିଆଲ ଆୟୁର୍ବେଦିକ ଔଷଧର ଆବଶ୍ୟକତା ଅଛି, ଯାହା ଆପଣଙ୍କ ଶରୀରରୁ ସମସ୍ତ ପ୍ରକାର ରୋଗକୁ ଠିକ୍ କରିବ ଏବଂ ଆପଣଙ୍କୁ ସର୍ବଦା ସୁସ୍ଥ ରଖିବ, ତେବେ ତାହା ଅଟେ त्रिफला। ତିନୋଟି ଫଳକୁ କମ୍ବାଇନ୍ କରି ଆପଣ त्रिफला ଚୂର୍ଣ୍ଣ ବନେଇ ପାରିବେ। ଏମିତିରେ ଯଦି ଆପଣ ଏହାକୁ ଘରେ ବନେଇବେ ତେବେ ବେଷ୍ଟ ଅଟେ, ନହେଲେ ଏମିତିରେ ଏହା ଆପଣଙ୍କୁ କୌଣସି ବି ହର୍ବାଲ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ ମଧ୍ୟ କିଣିପାରିବେ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ଏହାକୁ ପାଣି ସହ ସେବନ କରିପାରିବେ। ସେଥିପାଇଁ ଆପଣ ଏକ ଗ୍ଲାସ ନର୍ମାଲ ପାଣି ନିଅନ୍ତୁ ଏବଂ ସେଥିରେ ଏକ ଚାମଚ ବା ଅଧା ଚାମଚ त्रिफला ଚୂର୍ଣ୍ଣ ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଏହି ଆୟୁର୍ବେଦିକ ଡ୍ରିଙ୍କ ବନି ପ୍ରସ୍ତୁତ। ଆପଣ ଚାହିଁଲେ ଏଥିରେ ଅଳ୍ପ ସୈନ୍ଧବ ଲୁଣ ଏବଂ ଅଳ୍ପ ଚିନିର ମଧ୍ୟ ପ୍ରୟୋଗ କରିପାରିବେ, ନହେଲେ ଆପଣ ଏହାକୁ କେବଳ ଏହିପରି ବନେଇ ସେବନ କରିପାରିବେ। ଭୋଜନର ଅଧା ଘଣ୍ଟା ପୂର୍ବରୁ ବା ଭୋଜନର ଅଧା ଘଣ୍ଟା ପରେ ଆପଣ ଏହାର ସେବନ କରିପାରିବେ। ହେଲେ ଏହାକୁ ଯଦି ଆପଣ ଖାଲି ପେଟରେ ସେବନ କରିବେ, ତେବେ ଆପଣଙ୍କୁ ଏଥିରୁ ଭଲ ରେଜଲ୍ଟ ଦେଖିବାକୁ ମିଳିଥାଏ। ଆପଣ ଏହାକୁ ସକାଳୁ ସନ୍ଧ୍ୟା ଦୁଇ ଟାଇମ୍ ସେବନ କରିପାରିବେ। ଏହାକୁ ବନେଇ ସେବନ କରିବା ବହୁତ ସହଜ ଅଟେ। ଯଦି ଆପଣ ସର୍ବଦା ସୁସ୍ଥ ରହିବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ତ୍ରିଫଳାର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଯେତେ ସମ୍ଭବ ନିଜ ପ୍ରିୟଜନମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଭିଡ଼ିଓ ସହ। ଧନ୍ୟବାଦ।